ଓଡ଼ିଶାରେ ପଡ଼ିଶା କମ୍ପାନୀର ମନମାନି। ଦିନ ଦ୍ୱିପହରେ ପଥର ବ୍ଲାଷ୍ଟିଂ, ସ୍ପଷ୍ଟ ଦିବାଲୋକରେ ଗଛ କଟା, ରାସ୍ତା ଆଳରେ ହରିଲୁଟ୍। କେଉଁଠି ବେଆଇନ ପଥର ଖନନ ତ ଆଉ କେଉଁଠି ବେଆଇନ କ୍ରସର। ରାସ୍ତା ନିର୍ମାଣ ଆଳରେ ବେଆଇନ କାମର ସବୁ ସୀମା ଟପି ଯାଇଛି ଆନ୍ଧ୍ର ଠିକାଦାର। 3 ବର୍ଷ ତଳୁ ମାଥିଲି ବ୍ଲକର ମାଓପ୍ରବଣ ତୁଳସୀ ଘାଟିରେ ରାସ୍ତା କାମର ଦାୟିତ୍ୱ ନେଇଛି ଆନ୍ଧ୍ରପ୍ରଦେଶର ହାଇଗ୍ରିଭା ନାମକ ଠିକା ସଂସ୍ଥା। ନା ବ୍ଲାଷ୍ଟିଂର ଅନୁମତି ଅଛି, ନା କ୍ରସର ଜମିର ଖାତା ଖତିଆନ। ଗଛ କାଟିବା ଲାଗି ଜଙ୍ଗଲ ପରିବେଶ ବିଭାଗର ଅନୁମତି ବି ନାହିଁ। ଏସବୁ ବାବଦକୁ ଟିକସ କି ରୟାଲିଟି ମଧ୍ୟ ଦେଇନାହିଁ ସମ୍ପୃକ୍ତ ଠିକା କମ୍ପାନୀ। ହେଲେ ରାସ୍ତା ନିର୍ମାଣ ଆଳରେ ନିଜର ମନମାନି ଚଳାଇଛି। ବେଆଇନ କାରବାର ଚଳାଇଛନ୍ତି ଆନ୍ଧ୍ରପ୍ରଦେଶର ଠିକାଦାର।
ଏ ହେଉଛି ମା ଉପଦ୍ରୁତ ତୁଳସୀ ଘାଟିରେ ହେଇଥିବା ବେଆଇନ କ୍ରସର ପଏଣ୍ଟ। ନା ଅଛି କାଗଜପତ୍ର, ନା ଅଛି ଜିଲ୍ଲା ପ୍ରଶାସନର ଅନୁମତି। ଲୁଟି ଖାଉଛି ଆନ୍ଧ୍ର ଠିକା କମ୍ପାନୀ।
ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତା କାମ ହେଉ, ଗମନାଗମନ ହେଉ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଜଙ୍ଗଲ ବିଭାଗରୁ ଫରେଷ୍ଟ କ୍ଲିୟରାନ୍ସ ନାହିଁ, ଇଲିଗାଲ ତାପରେ କ୍ରସର ୟୁନିଟ୍ରେ ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ମାଇନିଂ ବ୍ଲାଷ୍ଟ ହେଉଛି, କ୍ରସର ୟୁନିଟ୍ ଚାଲୁଛି। ଏ ସଂକ୍ରାନ୍ତରେ ମୁଁ ସମସ୍ତଙ୍କୁ ଲିଖିତ ଭାବରେ ଆଉ ବ୍ୟକ୍ତିଗତ ଭାବରେ ମିଶିକିନା ମୁଁ ଅଭିଯୋଗ ଦାଖଲ
ମାଓବାଦୀଙ୍କ ଅଭେଦ୍ୟ ଗଡ଼ ତୁଳସୀ ଘାଟି। ମାଓ ସମସ୍ୟା ଆଳରେ ମାଲାମାଲ ଠିକାଦାର। ତୁଳସୀ ଘାଟିରେ ରହିଛି 8ଟି ଗାଁ। ସେଠାକୁ ଯୋଗାଯୋଗ ଲାଗି 2022ରେ 32 କିଲୋମିଟର ରାସ୍ତା ପାଇଁ ଆନ୍ଧ୍ରର ହାଇଗ୍ରିଭା କମ୍ପାନୀ ସହ 39 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଥିଲା। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ ଏକ ପ୍ରଥମ 16 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ବଳକା 16 କିଲୋମିଟର ଟେଣ୍ଡର ହୋଇନଥିଲା। ଚଳିତ ବର୍ଷ ଜୁଲାଇ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଥିଲେ ବି ଏଯାଏଁ ଅଧପନ୍ତରିଆ। ଜଙ୍ଗଲ ବିଭାଗ ଓ ଖଣି ଅଧିକାରୀଙ୍କ ନାକ ତଳେ ବର୍ଷ ବର୍ଷ ଧରି ବେଆଇନ କାରବାର ଚାଲିଥିଲେ ମଧ୍ୟ ଚୁପ୍ ଥିଲା ପ୍ରଶାସନ। ଆଉ ଏବେ କିଛି ସାମାଜିକ କର୍ମୀଙ୍କ ହସ୍ତକ୍ଷେପ ପରେ ପରିବେଶ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ଖଣି ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଲେଖିକି ଦେଇନାହାନ୍ତି କି କେତେ କ୍ୱାଣ୍ଟିଟି, କେତେ କ'ଣ ଦରକାର ବୋଲି। ତ କିନ୍ତୁ ଏଠୁ ଆସିକି ଦେଖିଲା ପରେ ଦେଖିଲୁ କି ବହୁତ ଗୁଡ଼ାକ ଏସ୍କେଭେଟ୍ କରିକି ସେ ଷ୍ଟାକିଂ କରିଛନ୍ତି, ଅନଅଥରାଇଜ୍ ଟାଇପ୍ର ସେ କାମ କରିଛନ୍ତି। ତ ସେଇ ରିଗାର୍ଡ଼ିଂ ଆମେ ପେନାଲ୍ଟି ଯାହା ଯେତିକି ତାର ଆସେସମେଣ୍ଟ କରିକି ଫୁଲ୍ ଫ୍ଲେଜ୍ ଇଆରେ ଆସେସମେଣ୍ଟ କରିକି ତାର ପେନାଲ୍ଟି ପକାହେବ।
ସେଟା ତାଙ୍କ ଲିଜ୍ ଏବେ ଏକ୍ଜିକ୍ୟୁଟ୍ ହେଇନି। ଲିଜ୍ ହେଲା ପରେ କଲେକ୍ଟର ଗୋଟେ NOC issue କରିବେ ସାଇଟିଂ କ୍ରାଇଟେରିଆ ପାଇଁ। ସେଇଟା ଇସ୍ୟୁ ହେଲା ପରେ ସେମାନେ ଆମଠୁ କନସେଣ୍ଟ ଟୁ ଏଷ୍ଟାବ୍ଲିଶ୍ ଆଉ କନସେଣ୍ଟ ଟୁ ଅପରେଟ୍ ନେଲା ପରେ ଯାଇକି ସେମାନେ ଏଷ୍ଟାବ୍ଲିଶ୍ କରିକି ଚଲାଇବା କଥା କ୍ରସରଟାକୁ, ବଟ୍ ସେମାନେ କରିନାହାନ୍ତି। ତ ଏଇଟା ଟୋଟାଲି ଇଲିଗାଲ୍ ଆଉ ଆମେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ତୁଳସୀ ଘାଟିରେ ମନମାନି କରୁଥିବା ଆନ୍ଧ୍ର ଠିକାଦାରଙ୍କ ମୁଣ୍ଡ ଉପରେ କାହାର ହାତ ରହିଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତୁଳସୀ ଘାଟିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।